ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ବନ୍ଦ କୋଠରୀ ଭିତରେ ଅସହାୟ ପାଗଳିର ବିତୁଛି ଜୀବନ। 7 ବର୍ଷ ହେବ ପାଦରେ ପଡ଼ିଛି ଲୁହା ଶିଙ୍କୁଳି। 5 ବର୍ଷ ହେବ ଦେଖିନି ସୂର୍ଯ୍ୟ। ମାସେ କି ବର୍ଷେ ନୁହେଁ, ପ୍ରାୟ 5 ବର୍ଷ ହେବ ବନ୍ଦ କୋଠରୀ ଭିତରେ ଅସହାୟ ଓ ଦୟନୀୟ ଅବସ୍ଥାରେ ଏକ ପାଗଳି ତାର ଜୀବନ ବିତାଉଛି। ଗୋଡ଼ରେ ବନ୍ଧା ହୋଇଛି ଲୁହା ଶିଙ୍କୁଳି। ଦିନକୁ ଦୁଇଥର କିଛି ଖାଇବାକୁ ଦେବା ପରେ ବନ୍ଦ ହୋଇଯାଉଛି ସେ ରହୁଥିବା କୋଠରୀର କବାଟ। ସେହି କୋଠରୀରେ ହିଁ ଝାଡ଼ା ଓ ପରିସ୍ରା। କଦର୍ଯ୍ୟ ପରିବେଶ ମଧ୍ୟରେ ପଡ଼ି ରହିଥିଲେ ସୁଦ୍ଧା ସେ ଆଉ ବାହାରକୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଏଭଳି ଏକ ପାଗଳିର ଦୁଃଖଦ କାହାଣୀ ପଦାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ଗ୍ରାମରେ। ସୂଚନା ଅନୁଯାୟୀ, ପାରୁଆ ପଞ୍ଚାୟତ ମୁଖ୍ୟ ଦପ୍ତରଠାରେ ରହୁଥିବା ରାମଦାସ ଗଣ୍ଡଙ୍କ ଭଉଣୀ ସାମବତୀ ଗଣ୍ଡ, ବୟସ ପ୍ରାୟ 30 ହେବ। ପିଲାଟି ବେଳୁ ବାପା ମୋହନ ଗଣ୍ଡଙ୍କ ମୃତ୍ୟୁ ଘଟିବା ପରେ ମା ଓ ଭାଇ ସହିତ ସାମବତୀ ରହି ଆସୁଥିଲେ। ସାମବତୀର ପ୍ରାୟ 5 ବର୍ଷ ହେବା ବେଳକୁ ତା ମାନସିକ ସ୍ଥିତି ଠିକ୍ ରହୁନଥିବା ପରିବାର ଲୋକେ ପ୍ରଥମେ ଜାଣିପାରିଲେ। ଏଭଳି ପାଗଳାମି 2ରୁ 3 ମାସ ରହିବା ପରେ ପୁନର୍ବାର ଧୀରେ ଧୀରେ ସେ ସାଧାରଣ ଅବସ୍ଥାକୁ ଫେରି ଆସୁଥିଲା। ପ୍ରତି 5ରୁ 6 ବର୍ଷ ପରେ ପୁଣି ପାଗଳାମି ଆରମ୍ଭ ହୋଇଯାଉଥିଲା। ଭଲ ଥିବା ସମୟରେ ଘରର ସମସ୍ତ କାମ କରିବା ସହିତ ବାହାରେ ମୂଲ ଲାଗିବାକୁ ଯାଉଥିଲା। କିନ୍ତୁ ମଝିରେ ମଝିରେ ପାଗଳି ହେଲେ ସେ କେବଳ ଘରେ ହିଁ ରହିଯାଉଥିଲା। କିନ୍ତୁ ବୟସ ବଢ଼ିବା ସହିତ ଧୀରେ ଧୀରେ ପାଗଳାମି ତାକୁ ଅସୁବିଧାରେ ପକାଇଥିଲା। ଏଭଳି ସମୟ ସମୟରେ ସେ ମାନସିକ ବିକାରଗ୍ରସ୍ତ ହୋଇ ଗାଁ ସାରା ବୁଲାବୁଲି କରିବା ସହ ଲୋକଙ୍କୁ ଗାଳିଗୁଲଜ କରିବା, ଛୋଟ ଛୋଟ ପିଲାମାନଙ୍କୁ ମରାପିଟା କରିବା, ଏପରିକି ଲୋକଙ୍କୁ ଟେକା ଫିଙ୍ଗିବା ଭଳି ହରକତ କରିବା ଫଳରେ ତାକୁ ତାର ଭାଇ ରାମଦାସ ଏକ ଲୁହା ଶିଙ୍କୁଳି ଗୋଡ଼ରେ ବାନ୍ଧି ଘର ଭିତରେ ରଖିଥିଲେ। 3ରୁ 4 ଥର ପାଗଳି ହେବା ପରେ ଆଉ ସେ ଭଲ ହେବା ପୂର୍ବରୁ ହିଁ ତାକୁ ବନ୍ଦୀ ଜୀବନ କାଟିବାକୁ ପଡ଼ିଲା। ଗୋଟାଏ ଘର ଭିତରେ ରହି ତାହାରି ଭିତରେ ଝାଡ଼ା ଓ ପରିସ୍ରା କରିବା ଫଳରେ ଏକ କଦର୍ଯ୍ୟ ପରିବେଶ ସୃଷ୍ଟି ହୋଇଛି। ଏଭଳି କଦର୍ଯ୍ୟ ପରିବେଶ ମଧ୍ୟରେ ହିଁ ତାର ଖାଇବା ପିଇବା ଯିଏ ବି ଦେଖିବ ସେ ସମ୍ଭାଳି ପାରିବା କଷ୍ଟକର ହେବ। ଭୋକ ଲାଗିଲେ ସାମବତୀ କବାଟ ବାଡ଼େଇ ଇସାରା କରେ। ଘରେ ଭାଇ ଭାଉଜ ତାକୁ ନେଇ ଅତିଷ୍ଠ ହୋଇପଡ଼ି ଠିକ୍ ସମୟରେ ଏବଂ ଭଲରେ ଦୁଇ ମୁଠା ଖାଇବାକୁ ମଧ୍ୟ ଦେଉନଥିବା ସେହି ଗ୍ରାମର କିଛି ଲୋକ ପ୍ରକାଶ କରିଥିଲେ। ତାର ବୁଢ଼ୀ ମା ନିଜ ଖାଇବା ଖାଦ୍ୟରୁ ତାକୁ ପ୍ରତିଦିନ ଏକ ପତ୍ର ଗିନାରେ ଖାଇବାକୁ ଦିଏ ବୋଲି ସେଠାକାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ସାମବତୀ ଗୋଟାଏ ଘରେ ରହି ମୁଣ୍ଡ ଚୁଟି ବଢ଼ି ନୁଖୁରା ହେବା ସହିତ ନଖ ବଢ଼ିଯାଇ ଏକ ପ୍ରକାର କଦର୍ଯ୍ୟ ଦେଖାଯାଉଛି ବୋଲି ପରିବାର ଲୋକେ ପ୍ରକାଶ କରିଥିଲେ। ଭାଇ ରାମଦାସ ସାମବତୀକୁ ପ୍ରଥମେ ପ୍ରଥମେ ଆଖପାଖ ଗୁଣିଆ ପୂଜାରୀଙ୍କୁ ଦେଖାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା ବୋଲି ସେ ପ୍ରକାଶ କରିଛନ୍ତି। ତାର ଚିକିତ୍ସା ନିମନ୍ତେ କୌଣସି ମେଡିକାଲରେ ସେ ଦେଖାଇ ନାହାନ୍ତି ବୋଲି ରାମଦାସ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସାମବତୀକୁ ଏଭଳି ପରିସ୍ଥିତିରୁ ଉଦ୍ଧାର କରି ସରକାରଙ୍କ ତରଫରୁ ତାର ଚିକିତ୍ସା ବ୍ୟବସ୍ଥା କରାଇଲେ ସେ ନିଶ୍ଚୟ ଭଲ ହୋଇଯିବ ବୋଲି ସେଠାକାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।